କଣ ହୁଏ କହିଦେଲେ ବାର ଗାର୍ଲ। ରାଜଧାନୀର ବାର ଗାର୍ଲକୁ ଏମିତି କରାଯାଏ। ଯୁବତୀମାନେ ମୁହଁ ଖୋଲି ଦେଲେ ଉତ୍ତର। ଯୁବତୀମାନଙ୍କ ସହ ଏଭଳି କରନ୍ତି ବାର ମାଲିକ। ରାଜଧାନୀର ବାର ଭିତରେ ଯୁବତୀମାନଙ୍କ ସହ କିଛି ଏଭଳି କରାଯାଏ। ରାଜଧାନୀର ଏଇ ଦୁଇ ଜଣ ବାର ଗାର୍ଲଙ୍କ ସହ ଯାହା ଘଟିଯାଇଛି, ଆପଣ ଜାଣିଲେ ଆପଣଙ୍କୁ ବିଚଳିତ କରିଦେବ। ଏହି ଦୁଇ ଜଣ ଯୁବତୀଙ୍କୁ ବାରରେ ନାଚିବା ପାଇଁ ଅଣାଯାଇଥିଲା, ଆଉ ତାଙ୍କୁ ଖାଲି ନାଚିବା ପାଇଁ ବି କୁହାଯାଇଥିଲା। ହେଲେ ବାରକୁ ଆସିଲା ପରେ ବାରର ମାଲିକମାନେ ଅନ୍ୟ କିଛି କାମ କରିବା ପାଇଁ କୁହନ୍ତି। ପ୍ରଥମେ ଯେଉଁ ନୂଆ ନୂଆ ଯୁବତୀ ଆସନ୍ତି, ସେମାନଙ୍କୁ ପାର୍ଥ, ଓମ୍ ଏବଂ ମୋହନ ଉପଭୋଗ କରନ୍ତି। ତାପରେ କଷ୍ଟମର ମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି। ଯୁବତୀମାନଙ୍କର ଇଚ୍ଛା ନଥିଲେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ପାଇଁ ଜୋର ଜବରଦସ୍ତି କରନ୍ତି ଏହି ତିନି ଜଣ। ରାଜଧାନୀର ରଙ୍ଗିଲା ବାର ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ରାତି 12ଟା ପରେ ବି ରଙ୍ଗିଲା ବାରର କଷ୍ଟମର ମାନଙ୍କ ପାଇଁ ଖୋଲା ରହିଥାଏ। ଏଭଳି ଅଭିଯୋଗ କରିଛନ୍ତି ସେହି ବାରରେ କାମ କରିଥିବା ବାର ଗାର୍ଲ। ଆହୁରି ମଧ୍ୟ ଅଭିଯୋଗ ହୋଇଛି ଏହି ବାର ନାଁରେ। ରଙ୍ଗିଲା ବାର ମାଲିକ ଯୁବତୀମାନଙ୍କୁ କାମ କରାଇ ପାଉଣା ଦିଏ ନାହିଁ। ଯଦିଓ ଯୁବତୀମାନେ ତାଙ୍କ ପାଉଣା ମାଗନ୍ତି, ତାହେଲେ ବାର ମାଲିକ ମାଡ଼ ମାରେ। ଏହି ବାର ଗାର୍ଲଙ୍କର ପୁରା 50,000 ଟଙ୍କା ରଙ୍ଗିଲା ବାର ମାଲିକ ଦେଇନଥିବା ଅଭିଯୋଗ ହୋଇଛି।
କହୁଛି, ମୁଁ କହିଲି କାମ ମୁଁ କରିବିନି, ମୋତେ ପଇସା ଦରକାର, ଯେହେତୁ ମୋର 50,000 ପଇସା ଅଛି। ହଁ, ତାପରେ କହିଲେ ତୃପ୍ତି ଯେତେବେଳେ ଆସିଲା ଗ୍ରୀନ୍ ରୁମ୍ରେ, ଯାଇକି ଗ୍ରୀନ୍ ରୁମ୍ରେ ଆସିଲା ପରେ ମିସ୍ ବେ ମୋତେ କହିଲା, ଆସ ଯିବା। ମୁଁ କହିଲି ନା, ମୁଁ ଯିବିନି। କିନ୍ତୁ ସେଠି ରଙ୍ଗିଲା ବାରରେ ଓଲଟା ହୁଏ। ମୁଁ ଯେହେତୁ ବାର ଲାଇନ୍ରେ କାମ କରୁନଥିଲି, ସେଇ ପାର୍ଥ ମୋତେ ନେଇକି ଗଲା, କହିଲା କି ଡ୍ୟାନ୍ସ କରାହେବ। ମୁଁ ବାରମ୍ବାର ପଚାରିଛି, କିଛି ଖରାପ କାମ ନୁହେଁ ତ? କିନ୍ତୁ ଦେଖିଲା ସବୁ ରଙ୍ଗିଲାରେ ଖୋଲମ ଖୋଲା ଖରାପ କାମ ହେଉଛି।
କ'ଣ ସବୁ କରିବାକୁ ବାଧ୍ୟ କଲେ?
ହଁ, ଗେଷ୍ଟ ସାଥିରେ ଯାଅ, ଶୋଇବ, ବାସ୍।
ସବୁବେଳେ ସବୁବେଳେ ଆପଣ?
ହଁ, ଶୋଇବା ପଇସା ବି ଦିଅନ୍ତିନି ସେମାନେ। ନିଜେ ଆଗ ଶୋଷଟା ମେଟେଇ ଦିଅନ୍ତି, ତାପରେ ଅନ୍ୟମାନଙ୍କୁ ଛାଡ଼ନ୍ତି।
ମାନେ ପ୍ରଥମେ ପ୍ରଥମେ
ପ୍ରଥମେ ସେମାନେ।
ତେବେ ରାଜଧାନୀର ରଙ୍ଗିଲା ବାରରେ ଯୁବତୀମାନଙ୍କୁ କିଭଳି ଶୋଷଣ କରାଯାଏ, ଏ କଥା ନିଜେ କହିଛନ୍ତି ସେହି ବାରରେ କାମ କରୁଥିବା ଯୁବତୀ। ତେବେ ଦେଖିବାକୁ ରହିଲା, ରଙ୍ଗିଲା ବାରର ମାଲିକ ଏହି ଯୁବତୀଙ୍କୁ ତାଙ୍କ ପାଉଣା କେବେ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।